ଆପଣ ଜାଣିଥିବେ, ସେଲିବ୍ରିଟିମାନେ ପ୍ରାୟତଃ ନିଜର ଆଉଟଫିଟ୍ ରିପିଟ୍ କରନ୍ତିନି କି ଅନ୍ୟର ଆଉଟଫିଟ୍ ପିନ୍ଧନ୍ତି ନାହିଁ। ହେଲେ ବଲିଉଡରେ ଏମିତି ବି ସେଲିବ୍ରିଟି ଅଛନ୍ତି, ଯିଏ ନିଜ ଫିଲ୍ମର ସୁଟିଂ ପାଇଁ ଅନ୍ୟର ବାହାଘର ଯୋଡ଼ା ପିନ୍ଧିଥିଲେ। ଆଉ ସେ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ ଓ କିଆରା ଆଡଭାନୀ। ଆପଣଙ୍କର ମନେ ଥିବ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ MS Dhoni the untold ଷ୍ଟୋରିର ବାହାଘର ସିନ୍। ଏହି ଫିଲ୍ମରେ ଧୋନିଙ୍କ ଭୂମିକାରେ ସୁଶାନ୍ତ ଓ ସାକ୍ଷୀଙ୍କ ଭୂମିକାରେ ନଜର ଆସିଥିଲେ କିଆରା। ଫିଲ୍ମର ବାହାଘର ସିନ୍ରେ କିଆରା ଏକ ରେଡ୍ ଗ୍ରୀନ୍ କଲରର ଲେହେଙ୍ଗା ଚୋଲି ପିନ୍ଧିଥିଲେ, ଯାହାକୁ କି ସାକ୍ଷୀ ନିଜ ବାହାଘରରେ ବି ପିନ୍ଧିଥିଲେ। ସୁଶାନ୍ତ ବି ଆପଣାଇ ନେଇଥିଲେ ଧୋନିଙ୍କ ବାହାଘରର ଆଉଟଫିଟ୍। ଦେଖନ୍ତୁ, ଏହି blue kurta, dark blue pant ଆଉ ବ୍ଲୁ ଏମ୍ବ୍ରଏଡରୀ ଜ୍ୟାକେଟ୍ ସହ ଅରେଞ୍ଜ କଲରର ପଗଡ଼ି। ଚରିତ୍ରକୁ ପୁରା ଜୀବନ୍ତ କରିବାକୁ ସୁଶାନ୍ତ ଏବଂ କିଆରା ଧୋନି ଏବଂ ସାକ୍ଷୀଙ୍କ ବାହାଘର ଯୋଡ଼ା ପିନ୍ଧିଥିଲେ ଫିଲ୍ମରେ। ସେଲିବ୍ରିଟି ଦୁନିଆରେ ଧୋନି ଓ ସାକ୍ଷୀଙ୍କୁ ଏକ ଆଇଡଲ କପଲ ଭାବରେ ଦେଖାଯାଏ। ଦୁହେଁ ପିଲାଦିନର ସାଙ୍ଗ ଥିଲେ, ହେଲେ ସ୍କୁଲ ପାଠପଢ଼ା ପରେ ଆଉ ଯୋଗାଯୋଗରେ ରହିପାରିନଥିଲେ। କିନ୍ତୁ 2002ରେ ଭାଗ୍ୟ ଧୋନି ଓ ସାକ୍ଷୀଙ୍କୁ ପୁଣି ଏକାଠି କରିଥିଲା। ଯେତେବେଳେ ସାକ୍ଷୀ ତାଜ ବେଙ୍ଗଲରେ ଇଣ୍ଟର୍ନ କରୁଥିଲେ, ସେହି ସମୟରେ ଧୋନି ଟିମ୍ ଇଣ୍ଡିଆ ସହ ସେହି ହୋଟେଲରେ ରହିଥିଲେ। ଏହାପରେ ଦୁହେଁ ପରସ୍ପରକୁ ଡେଟିଂ କରିବା ସହ 2010 ଜୁଲାଇରେ ପଡ଼ିଥିଲା ଏହି ସେଲିବ୍ରିଟି କପଲଙ୍କ ହାତଗଣ୍ଠି।